ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା, ରାଜ୍ୟ ଓ ମହାନଦୀ ଜଳ ବିବାଦର ସ୍ଥାୟୀ ସମାଧାନ ଦାବିରେ ପଦଯାତ୍ରା। ଏହି ଦାବିରେ ଜଣେ ଯୁବକ ଏହା ମଧ୍ୟରେ ଓଡ଼ିଶାର 282 ବ୍ଲକ ପାଦରେ ଚାଲି ଚାଲି ପରିଭ୍ରମଣ କରିସାରିଲେଣି। ଏହି ଯୁବକ ଜଣକ ହେଲେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅଞ୍ଚଳର ସତ୍ୟବ୍ରତ ଦାସ। ତାଙ୍କ ପଦଯାତ୍ରା ଆରମ୍ଭ ହୋଇଥିଲା ଗତ 2019 ମସିହା ଜୁଲାଇ 10 ତାରିଖରୁ ଏବଂ ଏହା ମଧ୍ୟରେ ସତ୍ୟବ୍ରତ 282ଟି ବ୍ଲକ ପରିଭ୍ରମଣ କରି ପହଞ୍ଚିଛନ୍ତି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ସତ୍ୟବ୍ରତଙ୍କ ମୂଳ ଲକ୍ଷ୍ୟ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଘୋଷଣା କରନ୍ତୁ କେନ୍ଦ୍ର ସରକାର, ପୋଲାଭରମ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବନ୍ଦ କରାଯିବା ସହିତ ମହାନଦୀ ଜଳ ବିବାଦର ସ୍ଥାୟୀ ସମାଧାନ ମଧ୍ୟ ହେଉ। ସତ୍ୟବ୍ରତଙ୍କ ପଦଯାତ୍ରା 508 ଦିନରେ ପହଞ୍ଚି ସାରିଛି। ଏହା ଭିତରେ ତାଙ୍କୁ 8900 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଅତିକ୍ରମ କରିବାକୁ ପଡ଼ିଛି। ରାଜ୍ୟରେ 314ଟି ବ୍ଲକରେ ପହଞ୍ଚିବାର ସଂକଳ୍ପ ନେଇଛନ୍ତି ସତ୍ୟବ୍ରତ।
ସାର୍, ମୁଖ୍ୟତଃ ମୋ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଗୋଟେ ପଦଯାତ୍ରା ଜାରି ରହିଛି, ତା ସହ ସଂଘର୍ଷ ଜାରି ରହିଛି। ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ ଏବଂ ଏ ବିଷୟ ସଫଳ ହେବ ଏବଂ 4.5 କୋଟି ଓଡ଼ିଆଙ୍କ ଯେଉଁ ଆଶା ଅଛି ନିଶ୍ଚିତ ପୂରଣ ହେବ, ଏଇ ପଦ ବିଷୟକୁ ନେଇ ମୋର ଏ ପଦଯାତ୍ରା ଜାରି ରହିଛି। ମୁଖ୍ୟତଃ ମୋ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10 2019 ମସିହାରୁ। ଯାଜପୁରରୁ ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚିସାରିଛି। ଏବେ କଟକ ଜିଲ୍ଲାରେ ମୋ ପଦଯାତ୍ରା ଜାରି ରହିଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା ପହଞ୍ଚି 507 ଦିନରେ ଏବଂ ଏଇ 507 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 282ଟି ବ୍ଲକ ପହଞ୍ଚି ସାରିଛି। ଏହା ମଧ୍ୟରେ 8900 କିଲୋମିଟର ପଦଯାତ୍ରା ମାଧ୍ୟମରେ ଅତିକ୍ରାନ୍ତ କରିସାରିଲାଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପହଞ୍ଚିବା ପାଇଁ।
ତାଙ୍କ ଦାବି ସହ ସ୍ୱର ମିଳାଇବାକୁ ସତ୍ୟବ୍ରତ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଥିବା ବେଳେ ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ, ସାଧାରଣ ଜନତା ଏମାନେ ସମସ୍ତେ ସତ୍ୟବ୍ରତଙ୍କୁ ସମର୍ଥନ ଓ ସ୍ୱାଗତ କରିବାକୁ ଦେଖିବାକୁ ମିଳୁଛି।
ଉଦୀୟମାନ ଯୁବକ ତଥା ଜାତିପ୍ରେମୀ, ଦେଶପ୍ରେମୀ ସତ୍ୟବ୍ରତ ବାବୁ ଆଜି ସୁଦୀର୍ଘ ଜଗତସିଂହପୁରରୁ ବାହାରି ଆମ ରାଜ୍ୟର 281ଟି ବ୍ଲକ ପରିକ୍ରମଣ କରି ଏଠି ଆସି 282 ନମ୍ବର ବ୍ଲକରେ ମାହାଙ୍ଗାଠାରେ ପହଞ୍ଚନ୍ତି ଏବଂ ତାଙ୍କର ଏ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ଏବଂ ସେ ଯେଉଁ ଦାବିପତ୍ର ଆମକୁ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଦାବିପତ୍ରକୁ ଆମେ ଆମ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତାକୁ ଆମେ ପଠାଇବାର ବ୍ୟବସ୍ଥା କରିବୁ।
ମୁଁ ସ୍ୱାଗତ କରିବି ପ୍ରଥମେ ସତ୍ୟବ୍ରତ ବାବୁଙ୍କୁ। ସେ ଯେଉଁ ଅଭିନବ ପ୍ରୟାସ ଜାରି କରିଛନ୍ତି ଓଡ଼ିଶା ମାଟି ପ୍ରତି, ଓଡ଼ିଶା ଜାତି ପ୍ରତି, ଓଡ଼ିଆ ଭାଇମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଏବଂ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ପାଖରେ ବିଗତ ଦିନରୁ ଯେଉଁ ଦାବି କରି ଆସୁଛନ୍ତି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାରେ ପରିଣତ କରିବା ପାଇଁ, ପ୍ରଥମ ଯୁବକ ଭାବରେ ସତ୍ୟବ୍ରତ ବାବୁ ଏ ଯେଉଁ ପ୍ରୟାସ କରିଛନ୍ତି, ଏହା ଅତି ଆନନ୍ଦର କଥା, ଖୁସିର କଥା। ଆମେ ସମସ୍ତେ ମାହାଙ୍ଗାବାସୀ, ମାହାଙ୍ଗା ପଞ୍ଚାୟତ ସମିତି ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏ ଉଦ୍ଦେଶ୍ୟ ଯେଉଁ ରଖିଛନ୍ତି, 282 ବ୍ଲକ ବୁଲି ସାରିଲେଣି, 507 ଦିନ ପାଦରେ ଚାଲି ଚାଲି ସାରା ଓଡ଼ିଶାର କିଛି ଜିଲ୍ଲାରେ ଅତିକ୍ରମ କରିସାରିଲେଣି। ପ୍ରଭୁ ଜଗନ୍ନାଥ ତାଙ୍କୁ ମଙ୍ଗଳ କରନ୍ତୁ। ସେ ଓଡ଼ିଶାର ସମସ୍ତ ବ୍ଲକକୁ ପରିଭ୍ରମଣ କରି ତାଙ୍କର ମାନପତ୍ର ଯାହା ଅଛି ସମସ୍ତକୁ ରାଜ୍ୟପାଳ ବା ଜିଲ୍ଲାପାଳଙ୍କ ଦ୍ୱାରା ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା ରଖୁଛନ୍ତି, ତାହା ତାଙ୍କର ସେ ଆଶା ଆକାଂକ୍ଷା ପୂରଣ ହେଉ। ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଦାବିପତ୍ର ରାଜ୍ୟର ସମସ୍ତ 314 ବିଡ଼ିଓଙ୍କ ଜରିଆରେ କିପରି ପହଞ୍ଚିବ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ, ସେ ନେଇ ଜାରି ରହିଛି ସଂଗ୍ରାମ ବୋଲି ଗଣମାଧ୍ୟମକୁ କହିଛନ୍ତି ସତ୍ୟବ୍ରତ। ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାନ ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।